ଗଣେଶ ପୂଜାରେ ଅଘଟଣ। ପୋଖରୀରେ ବୁଡ଼ି 6 ବର୍ଷର ନାବାଳକର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଖୁଣ୍ଟା ଥାନା ନାଲୁଆ ଗାଁରେ ଅଘଟଣ ଘଟିଛି। ମାମୁଁ ଘରକୁ ବୁଲିବାକୁ ଆସିଥିବା ବେଳେ ପ୍ରାଣ ହରାଇଛି ନାବାଳକ ଜଣକ। ମୃତ ଗୟଳମରା ଗାଁର ସାଗରାମ ବାସ୍କେଙ୍କ 6 ବର୍ଷର ପୁଅ ଚମ୍ପାଇ ବାସ୍କେ। ଏକ ଦୁଃଖଦ ଘଟଣା ଘଟିଛି। ଗଣେଶ ଚତୁର୍ଥୀ ଦିନରେ ଗଣେଶ ପୂଜାରେ ଅଘଟଣ ଘଟିଛି। ପୋଖରୀରେ ବୁଡ଼ି 6 ବର୍ଷର ନାବାଳକର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଖୁଣ୍ଟା ଥାନା ନାଲୁଆ ଗାଁରେ ଏହି ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, କେତେବେଳେ କିଭଳି ଭାବରେ ଏହି ଅଘଟଣ ଘଟିଲା? ଯେତେବେଳେ ଆଜି ଚାରିଆଡ଼େ ଗଣେଶ ପୂଜାର ଉତ୍ସାହ ଦେଖିବାକୁ ମିଳୁଛି, ସେତେବେଳେ ଏଭଳି ଏକ ଦୁଃଖଦ ଖବର ଆସୁଛି।
ନିଶ୍ଚିନ୍ତ ମଧୁ, ଦେଖନ୍ତୁ, ଆଜି ଗଣେଶ ପୂଜା ରହିଛି ବା ଏକ ପବିତ୍ର ଦିନ ଏବଂ ଏଇ ଦିନରେ ଯିଏ ରହିଛନ୍ତି ଯୋଉ 6 ବର୍ଷର ନାବାଳକର ମୃତ୍ୟୁ ହୋଇଛି ପାଣିରେ ପୋଖରୀରେ ବୁଡ଼ିବା ଫଳରେ। ନାବାଳକ ଜଣକ ନିଜର ପରିବାର ସହିତ ଗୟଳମରା ଗ୍ରାମରୁ ନିଜର ମାମୁଁ ଘର ନାଲୁଆ ଗ୍ରାମ, ଯୋଉ ଯାହାକି ଖୁଣ୍ଟା ଥାନା ଅଧୀନରେ ରହିଛି, ସେଟାକୁ ଆସିଥିଲେ ଏବଂ ସକାଳ ସମୟରେ ସେମାନେ ଆସି ନିଜ ମାମୁଁ ଘରେ ପହଞ୍ଚିଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ଏବଂ ମାମୁଁ ଘର ଲୋକେ ସମସ୍ତେ ଗୋଟିଏ ପଟେ କାମରେ ବ୍ୟସ୍ତ ରହିଥିଲେ। ଅନ୍ୟପଟେ ଯୋଉ ରହିଛନ୍ତି ନାବାଳକ ଜଣକ ଯିଏ ରହିଛନ୍ତି 6 ବର୍ଷ ନାବାଳକ, ସିଏ ଘରର ହତାରେ ଖେଳୁଥିଲେ ଏବଂ ପାଖରେ ଥିବା ଏକ ପୋଖରୀ ନିକଟକୁ ଚାଲି ଯାଇଥିଲେ ଏବଂ ପୋଖରୀରେ ପଡି ଯାଇଥିଲେ, ପାଣି ଭିତରେ ବୁଡି ଯାଇଥିଲେ, ଯାହାକି ପରିବାର ଲୋକେ ଏବଂ ମାମୁଁ ଘର ଲୋକେ ବହୁତ ସମୟ ଖୋଜାଖୋଜି କରିବା ପରେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ନାବାଳକ ଜଣକ ପୋଖରୀରେ ବୁଡି ଯାଇଛି ଏବଂ ତାକୁ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନାକୁ, ଖୁଣ୍ଟା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମଧୁ, ଏଠାରେ କହି ରଖିବାକୁ ଚାହିଁବୁ ଯେ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଆମେ କହିପାରିବା ଏଇଥିପାଇଁ, କାହିଁକି ନା ନିଜ ମାମୁଁ ଘରକୁ ବୁଲିବାକୁ ଆସିଥିଲେ, କିନ୍ତୁ ମାମୁଁ ଘରେ ଆସି ଭଣଜାର, 6 ବର୍ଷର ନାବାଳକ ଭଣଜାର ମୃତ୍ୟୁ ହେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମଧୁ,
ପୋଲିସ ଘଟଣାସ୍ଥଳକୁ ଗଲାଣି?
ନିଶ୍ଚିତ ଦେଖନ୍ତୁ ମଧୁ, ଘଟଣା ଜଣାପଡିବା ପରେ ବର୍ତ୍ତମାନ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିଛି ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବର୍ତ୍ତମାନ ଘଟଣାର ଛାନଭିନ ଆରମ୍ଭ କରିଛି ପୋଲିସ। ଏବଂ ପୁରା ଘଟଣା ଜଣାପଡିବ ଯେ କିଭଳି ଭାବେ ନାବାଳକ ଜଣକ ଯାଇଥିଲେ ପୋଖରୀ ନିକଟକୁ। କେବଳ ନାବାଳକ ଜଣକ ପୋଖରୀ ନିକଟରେ ଖେଳୁଥିବା ସମୟରେ ଅଘଟଣ ଘଟିଲା କି ୟା ପଛରେ ଆଉ କିଛି ରହିଛି, ପୋଲିସ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଚାହୁଁଥିଲେ, ଯେ ଦେଉଥିଲେ ଯେ କିଭଳି ଭାବରେ ଗଣେଶ ପୂଜାରେ ଏକ ଦୁଃଖଦ ଘଟଣା ଘଟିଛି। ମାମୁଁ ଘରକୁ ବୁଲିବାକୁ ଆସିଥିବା ବେଳେ 6 ବର୍ଷର ବାଳକର ମୃତ୍ୟୁ ଘଟିଛି, ନାବାଳକର ମୃତ୍ୟୁ ଘଟିଛି। କୁହାଯାଉଛି ଯେ ପୋଲିସ ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ତ ଆରମ୍ଭ କରୁଛି ଯେ କିଭଳି ଭାବରେ ପିଲାଟି ପୋଖରୀ କୂଳକୁ ଗଲା, କିଭଳି ଭାବରେ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି, ଏହା ପଛରେ ଆଉ କିଛି କାରଣ ରହିଛି ନା ନାହିଁ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ।